My dear students, I welcome you all to my YouTube channel. Today I am going to discuss with you on part 3 of subject verb agreement. ଦେଖ ପିଲାମାନେ, ମୁଁ ଟାଇପ୍ 1 ଏବଂ ଟାଇପ୍ 2 ପଢ଼େଇ ସାରିଛି ଏବଂ ଏ ଟାଇପ୍ 1 ଏବଂ ଟାଇପ୍ 2 ଉପରେ ମୁଁ ତୁମମାନଙ୍କୁ ବିଶଦ ଭାବରେ ମଧ୍ୟ ବୁଝେଇ ସାରିଛି। ଆଜି ଟାଇପ୍ 3 କରିବା। ଟାଇପ୍ 3 ଉପରେ ମୁଁ ତୁମ ସହିତ ଡିସ୍କସନ୍ କରିବା ପୂର୍ବରୁ ଟିକିଏ ମନେ ପକାଇ ଦେଉଛି ଟାଇପ୍ 1 ଏବଂ ଟାଇପ୍ 2। ଟାଇପ୍ 1ରେ ଛଅଟି ଶବ୍ଦ ମୁଁ ତୁମମାନଙ୍କୁ କହିଥିଲି ମନ ଭିତରେ ରଖିବା ପାଇଁ। ସେ ଛଅଟି ଶବ୍ଦ ହେଉଛି କ'ଣ ନା every, each, one, either, neither, none. ଏ ଶବ୍ଦ ଗୁଡ଼ିକ ଯେଉଁ କୋଶ୍ଚିନ୍ ମାନଙ୍କ ମୂଳରେ ଥିବ, ତମେ ଜାଣିବ ସେଠି ସବଜେକ୍ଟ ହେଉଛି ସିଙ୍ଗୁଲାର, ତେଣୁ ତମେ ସିଙ୍ଗୁଲାର ଭର୍ବ ବସେଇବ। ଏବଂ ଟାଇପ୍ 2ରେ ମଧ୍ୟ ମୁଁ କହିଥିଲି ଦି ନମ୍ବର ଅଫ୍, ଇଏ ଗୋଟେ ଫ୍ରେଜ୍। ଏଇ ଦି ନମ୍ବର ଅଫ୍ ଫ୍ରେଜ୍ ଯେଉଁ କୋଶ୍ଚିନ୍ ମାନଙ୍କ ମୂଳରେ ରହିଥିବ, ସେଠି ମଧ୍ୟ ସବଜେକ୍ଟ ହେଉଛି ସିଙ୍ଗୁଲାର ଏବଂ ସିଙ୍ଗୁଲାରର ଭର୍ବ ବସିବ। ତେଣୁ ଏଗୁଡ଼ିକ, ଏଇ ଯେଉଁ ଶବ୍ଦ ଗୁଡ଼ିକ ତମକୁ ମନ ଭିତରେ ରଖିବାକୁ ପଡ଼ିବ। ଯେଉଁ ପିଲାମାନେ ରଖିପାରିବେ, ସେମାନେ ନିଶ୍ଚିତ ଭାବରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ଯଦି ବା କୋଶ୍ଚିନ୍ ଆସିବ, ସେମାନେ ତାକୁ କରିପାରିବେ। ଦେଖ, ମୁଁ ଆଜି ଟାଇପ୍ 3ର କେତେ ଗୁଡ଼ିଏ କୋଶ୍ଚିନ୍ ଲେଖିଛି। ଏ ଟାଇପ୍ 3ର ଯେଉଁ ବାକ୍ୟ ଗୁଡ଼ିକ ରହିଛି, ସେ ବାକ୍ୟମାନଙ୍କ ମୂଳରେ ଗୋଟେ ଫ୍ରେଜ୍ ରହିଛି, ଏ ନମ୍ବର ଅଫ୍। ମାର୍କ କର ସମସ୍ତେ, a number of. A number of ଏକ ନମ୍ବରରେ ରହିଛି, ଦୁଇ ନମ୍ବର ରହିଛି ଏ ନମ୍ବର ଅଫ୍, ତିନି ନମ୍ବରରେ ରହିଛି ଏ ନମ୍ବର ଅଫ୍, ଚାରି ନମ୍ବରରେ ମଧ୍ୟ ରହିଛି ଏ ନମ୍ବର ଅଫ୍। ଗତକାଲି ପଢ଼ିଥିଲେ ଆମେ ଦି ନମ୍ବର ଅଫ୍, ଯାହା ଥିଲା ସିଙ୍ଗୁଲାର। କିନ୍ତୁ ଏ ନମ୍ବର ଅଫ୍ ଯେଉଁ ବାକ୍ୟମାନଙ୍କ ମୂଳରେ ରହିଥିବ, ସେଠି ସବଜେକ୍ଟ ହେଉଛି ପ୍ଲୁରାଲ, ବହୁବଚନ। ତେଣୁ ଯେଉଁ କୋଶ୍ଚିନ୍ ମାନଙ୍କ ମୂଳରେ ଏ ନମ୍ବର ଅଫ୍ ଫ୍ରେଜ୍ ଲେଖାଯାଇଛି, ଆମେ ସେଇ ଫ୍ରେଜ୍ରୁ ଆମେ ଜାଣିବା ଏଠି ସବଜେକ୍ଟ ହେଉଛି ବହୁବଚନ, ପ୍ଲୁରାଲ। ତେଣୁ ସବଜେକ୍ଟ ଅନୁସାରେ ଭର୍ବ ବସିବ। ସବଜେକ୍ଟ ଯଦି ପ୍ଲୁରାଲ, ତେବେ ପ୍ଲୁରାଲର ଭର୍ବ ବସିବ। ଏବେ ଦେଖ, ଆମେ କିପରି ଭାବରେ ପ୍ଲୁରାଲର ଭର୍ବ ବସେଇ ଆନ୍ସର କରୁଛେ। ଏ ନମ୍ବର ଅଫ୍ ଚିଲଡ୍ରେନ୍ ହେଉଛି ନାଉନ୍। ଆଉ ନାଉନ୍କୁ ଚିହ୍ନିବା ଦରକାର ନାହିଁ। ଯେଉଁ ନାଉନ୍ ରହିଛି, ନାଉନ୍ ଏଠି ରହିଛି ପିପୁଲ, ଏଠି ରହିଛି ଷ୍ଟୁଡେଣ୍ଟସ୍, ଏଠି ରହିଛି ବଏଜ୍। ଏଗୁଡ଼ିକ ସବୁ ଗୋଟେ ଗୋଟେ ନାଉନ୍। ଏ ନାଉନ୍କୁ ଆଉ ଜାଣିବାର ଆବଶ୍ୟକତା ନାହିଁ। କେବଳ ତମେ ଏତିକି ମନେ ରଖିଥାଅ, ଏ ନମ୍ବର ଅଫ୍, ଇଏ ଯେଉଁ phrase, very important for you to know. ଇଏ ଫ୍ରେଜ୍ ଯେଉଁ ବାକ୍ୟର ମୂଳରେ ଥିବ, ଆମେ ତାକୁ ବହୁବଚନ କହିବା, ବହୁବଚନ ଭର୍ବ ବସେଇବା। ଦେଖ, ଏଠି ତୁମର ବହୁବଚନ ଭର୍ବ ହେଉଛି ଆର୍, ଏଠି ଆର୍ ବସିବ। ଏଠି ତୁମର ବହୁବଚନ ଭର୍ବ ହେଉଛି have, have ହାଜରୁ have ବସିବ। ଏକ ବଚନ ପାଖରେ ହାଜ ବସେ, ବହୁ ବଚନ ପାଖରେ have ବସେ। ଏଠି ଦିଟା ମେନ୍ ଭର୍ବ ଦେଇଛି, ଏକା ମେନ୍ ଭର୍ବ, ଲାଇକ୍, ଲାଇକ୍ସ। ଗୋଟାଏ ମେନ୍ ଭର୍ବରେ ଏସ୍ ଲାଗିଛି, ଆଉ ଗୋଟେ ମେନ୍ ଭର୍ବରେ ଏସ୍ ନାହିଁ। ମୁଁ ଗତକାଲି କହିଥିଲି, ଯେଉଁଠି କର୍ତ୍ତା ଏକ ବଚନ, ସେଠି ଏସ୍ ଲାଗିଥିବା ମେନ୍ ଭର୍ବ ବସେ। ଏଠି ତ କର୍ତ୍ତା ବହୁ ବଚନ, ଏ ନମ୍ବର ଅଫ୍ ରହିଛି, ବହୁ ବଚନ। ଯେଉଁ ମେନ୍ ଭର୍ବରେ ଏସ୍ ନାହିଁ, ସେଇ ଗୋଟିକ ବସିବ। ତା ଅର୍ଥ ଏଇ ଲାଇକ୍ ବସିବ ଏଇଠି। ଲାଇକ୍ ହେଉଛି is the correct answer. ଏବଂ ଏଠି ମଧ୍ୟ ରହିଛି do not, does not, ଦୁଇଟା ଅକ୍ଜୁଲାରୀ ଭର୍ବ ରହିଛି। କେଉଁଠି ବସେ do not, କେଉଁଠି ବସିବ ଡଜ୍ not. ମୁଁ ଗତକାଲି କହିଥିଲି, କର୍ତ୍ତା ଯେଉଁଠି ସିଙ୍ଗୁଲାର, ସେଠି ଡଜ୍ not, does ବସିବ। କର୍ତ୍ତା ଯେଉଁଠି ସିଙ୍ଗୁଲାର ନୁହଁ, ସେଠି ଡୁ ବସିବ। ତେଣୁ ଦେଖ, ଏଠି କର୍ତ୍ତା ଦେଇଛି ବହୁ ବଚନ, ଏ ନମ୍ବର ଅଫ୍ ରହିଛି, ମାନେ ଏଠି ସବଜେକ୍ଟ ହେଉଛି ପ୍ଲୁରାଲ। ପ୍ଲୁରାଲ ପାଖରେ ଡୁ ବସେ, ଡଜ୍ ବସେ ନାହିଁ। ଏକ ବଚନ ପାଖରେ ଡଜ୍ ବସେ, ବହୁ ବଚନ ପାଖରେ ଡୁ ବସେ। ତମେ ଏ କଥା ଜାଣିବା ଉଚିତ। ତେଣୁ ବର୍ତ୍ତମାନ ଆମେ ଚାରିଟା ଯାକ କୋଶ୍ଚିନ୍ର କରେକ୍ଟ ଆନ୍ସର ଆମେ କଲେ। ଏଠି ସବୁ ଗୁଡ଼ାକ ଭର୍ବ ବହୁ ବଚନର ଭର୍ବ ବସିଲା, କାରଣ ଏ ନମ୍ବର ଅଫ୍ ଏ ଯେଉଁ ଫ୍ରେଜ୍, ଇଏ ଥିଲା ବହୁ ବଚନର phrase. Now I am going to close my class today. Thanks a lot. See you tomorrow.